ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ଆସ ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ବିଷୟରେ। କାଉ। ଏହି ପକ୍ଷୀର ନାମ ହେଉଛି କାଉ। କାଉର ରଙ୍ଗ ହେଉଛି କଳା ଏବଂ ଥଣ୍ଟ ମୁନିଆ। କାଉ ଆମ ପରିବେଶରେ ପଡ଼ିଥିବା ମଇଳା ଯେମିତି ମଲାମୂଷା, ବେଙ୍ଗ ଇତ୍ୟାଦି ଖାଇଥାଏ ଏବଂ ପରିବେଶକୁ ସଫା ରଖିଥାଏ। ଏବେ ଦେଖିବା, ଏହା ହେଉଛି ପାରା। ପାରା ଘର, ମନ୍ଦିର ତଥା ଜନବସତିରେ ବସା କରି ରହୁଥିବା ଏହି ପକ୍ଷୀଟିର ନାମ ପାରା। ବିଭିନ୍ନ ରଙ୍ଗର ପାରା ଦେଖିବାକୁ ମିଳେ, କିନ୍ତୁ ସାଧାରଣତଃ କଳା ପାରା ଏବଂ ଧଳା ପାରା ଦେଖିଥାଉଁ। ଏମାନଙ୍କର ଥଣ୍ଟ ଛୋଟ ଏବଂ ଏମାନେ ବହୁତ ନିରୀହ। ପାରା ଧାନ, ଗହମ, ଚାଉଳ ପ୍ରଭୃତି ଶସ୍ୟ ଖାଇଥାଏ। ତାପରେ ଦେଖିବା ଶୁଆ। ଶୁଆ ଗଛରେ ବସା କରି ରହେ। ବିଶ୍ୱରେ ବିଭିନ୍ନ ରଙ୍ଗର ଶୁଆ ଦେଖିବାକୁ ମିଳେ, କିନ୍ତୁ ଆମ ଭାରତରେ ଆମେ ସାଧାରଣତଃ ସବୁଜ ରଙ୍ଗର ଶୁଆ ଦେଖିବାକୁ ପାଇଥାଉ। ଏହାର ଥଣ୍ଟର ରଙ୍ଗ ହେଉଛି ନାଲି ଏବଂ ଥଣ୍ଟଟି ବଙ୍କା ଓ ମୁନିଆ। ଶୁଆ ବିଭିନ୍ନ ପ୍ରକାର ଫଳ ଯଥା ସେଓ, ପିଜୁଳି, କଦଳୀ, ମକା ଇତ୍ୟାଦି ଖାଇଥାଏ। ବଣି। ବଣି ଗଛ ଡାଳରେ ବସା କରି ରହେ। ଭାରତରେ ବଣି ଦେଖିବାକୁ ସାଧାରଣତଃ ଗାଢ଼ ମାଟିଆ, ଧଳା ଏବଂ କଳା ରଙ୍ଗର ଛିଟ ଛିଟ ପକ୍ଷୀଯୁକ୍ତ ହୋଇଥାଏ। ବିଶ୍ୱର ବିଭିନ୍ନ ଜାଗାରେ ବିଭିନ୍ନ ରଙ୍ଗର ବଣି ଦେଖିବାକୁ ମିଳିଥାଏ। ଏହି ପକ୍ଷୀଟି କୀଟପତଙ୍ଗ, ପୋକ, ଝିଣ୍ଟିକା ଇତ୍ୟାଦି ଖାଇଥାଏ। ହଂସ। ହଂସ ଏକ ସୁନ୍ଦର ପକ୍ଷୀ। ଏହା ଉଭୟ ଜଳରେ ଏବଂ ଭୂମି ଉପରେ ରହିଥାଏ। ଏହାର ରଙ୍ଗ ସ୍ୱଚ୍ଛ ଧଳା। ହଂସ ସବୁ ଯୋଡ଼ା ଯୋଡ଼ା ହୋଇ ଜଳରେ ପହଁରିଥାନ୍ତି। ଏମାନେ ପାଣିରୁ ଗେଣ୍ଡା, ଛୋଟ ମାଛ ଇତ୍ୟାଦି ଖାଇଥାନ୍ତି। ବତକ। ବତକ ମଧ୍ୟ ଉଭୟ ଜଳରେ ଓ ସ୍ଥଳରେ ରହିଥାଏ। ଏହା ବିଭିନ୍ନ ରଙ୍ଗର ଯଥା ଧଳା, ଧଳା କଳା, ଧଳା ମାଟିଆ ଇତ୍ୟାଦି ରଙ୍ଗର ହୋଇଥାଏ। ବତକ ପାଣି ଭିତରୁ ବିଭିନ୍ନ ପ୍ରକାର ପୋକ, ଗେଣ୍ଡା, ମାଛ ଇତ୍ୟାଦି ଖାଇଥାଏ। କପୋତ। କପୋତ ଗଛରେ ବସା କରି ରହିଥାଏ। ଏହି ପକ୍ଷୀଟି ଦେଖିବାକୁ ପାରା ଭଳି। କପୋତର ରଙ୍ଗ ଧଳା। କପୋତ ଧାନ, ଚାଉଳ ଇତ୍ୟାଦି ଶସ୍ୟ ଖାଇଥାଏ। ତାପରେ ଦେଖିବା ହଳଦୀ ବସନ୍ତ। ହଳଦୀ ବସନ୍ତ ପକ୍ଷୀଟି ବହୁତ ସୁନ୍ଦର ଓ ହଳଦିଆ ରଙ୍ଗର। ଏହି ପକ୍ଷୀଟି ଗଛରେ ବସା କରି ରହେ। ଏହି ପକ୍ଷୀଟି ବଣ ଜଙ୍ଗଲରୁ ବିଭିନ୍ନ ଫଳ ଖାଇଥାଏ। କୋଇଲି। କୋଇଲି ଗଛରେ ବସା ବାନ୍ଧି ରହେ। ଏହା ଦେଖିବାକୁ ଚିକ୍କଣ କଳା ରଙ୍ଗର। କୋଇଲିର ସ୍ୱର ଖୁବ୍ ମଧୁର। କୋଇଲି ଗଛର ପାଚିଲା ଫଳ ଖାଇଥାଏ। ତାପରେ ଦେଖିବା ମୟୂର। ମୟୂର ଆମର ଜାତୀୟ ପକ୍ଷୀ। ମୟୂର ଗଛରେ ରହିଥାଏ। ଏହା ଦେଖିବାକୁ ଅତି ସୁନ୍ଦର, ଗାଢ଼ ନୀଳ ରଙ୍ଗର ଏବଂ କାରୁକାର୍ଯ୍ୟମୟ। ମେଘକୁ ଦେଖିଲେ ମୟୂର ନାଚି ଉଠେ। ମୟୂର ବିଭିନ୍ନ ସରୀସୃପ, କୀଟପତଙ୍ଗ ଇତ୍ୟାଦି ଖାଇଥାଏ। ଠିକ୍ ଅଛି ଭାଇ ଭଉଣୀ, ତାହେଲେ ଆଜି ଆମେ ପକ୍ଷୀର ପରିଚୟ ପାଇଲା। ଆହୁରି ଅନେକ ଗୁଡ଼ିଏ ପକ୍ଷୀ ଆମ ଚାରିପାଖରେ ରହିଛି। ସେଗୁଡ଼ିକୁ ଆମେ ବାପା ମାଆଙ୍କ ଠାରୁ ବୁଝିକି ସେଗୁଡ଼ିକର ପରିଚୟ ପାଇବା।